ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବ ଜଗା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଏବେ ଦୃଢ଼ ଉନ୍ନତି ଘଟୁଛି। ସେ ଏବେ ସାଧାରଣ ପିଲାଙ୍କ ଭଳି ଖାଇବା ପିଇବା ସାଙ୍ଗକୁ ଚଲାବୁଲା ବି କରିପାରୁଛି। ଜଗା ଆଜି ଏମ୍ସର ଡାକ୍ତର ଅଶୋକ ମହାପାତ୍ରଙ୍କ ହାତ ଧରି ଚାଲୁଥିବା ଫଟୋରେ ସାମ୍ନାକୁ ଆସିଛି। ଜଗା ଭଳି କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଶୀଘ୍ର ସୁଧାର ଆସୁଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଥମେ ଆଇସିୟୁ ଏବଂ ପରେ ଏନ୍ଆଇସିୟୁକୁ ଆସିବା ପରେ କାଳିଆ ଏବଂ ଜେନେରାଲ ୱାର୍ଡରେ ରହିଛି। କାଳିଆକୁ ଗ୍ରାଇଣ୍ଡିଂ କରି ବିଭିନ୍ନ ଖାଦ୍ୟ ଦିଆଯାଉଛି। ବିଶେଷ କରି ଅଣ୍ଡା ଆଉ ଦହି ଖାଇବାରେ ରୁଚି ରଖୁଛି କାଳିଆ। ଏଭଳି ପରିସ୍ଥିତିରେ କାଳିଆ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲାର ଏହି ଦୁଇ ଭାଇ ଯୋଡ଼ାମୁଣ୍ଡ ଅବସ୍ଥାରେ ଥିବାବେଳେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି। ଏହାପରେ ସହାୟତାର ହାତ ବଢ଼ାଇଥିଲେ ରାଜ୍ୟ ସରକାର। ପରେ ଦିଲ୍ଲୀ ଏମ୍ସରେ ଉଭୟଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପର୍ଯ୍ୟାୟକ୍ରମେ ଆରମ୍ଭ ହେଲା ଅପରେସନ ଏବଂ ଉଭୟଙ୍କୁ ଉଭୟଙ୍କଠାରୁ ଅଲଗା କରାଯାଇଥିଲା।